ଠକାମିର ସବୁ ସୀମା ପାର, କୁଳ ପୁରୋହିତଙ୍କ କଳା କାରନାମା। ନିଜକୁ ପ୍ରତିଷ୍ଠିତ ଲୋକ ଦର୍ଶାଇ ଯଜମାନଙ୍କୁ ଠକିବା ଆରମ୍ଭ କଲେ କୁଳ ପୁରୋହିତ। ଚାକିରି କରାଇଦେବାକୁ କହି ନନା ଠକିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଣେ ପୂଜକ ବାସୁଦେବ ପଣ୍ଡାଙ୍କ ନାମରେ। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲଜମରା ଗାଁର। ସେହି ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି ତାଙ୍କ କୂଳ ପୁରୋହିତ ବାସୁଦେବ ପଣ୍ଡା ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 15 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ। ସେହିଭଳି ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କ ଭାଇକୁ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଲେ। ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଉଥିବା ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବା ଆଲୋଚନା ଜୋର ଧରିଛି। ଏନେଇ ନିକିରାଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହାପରେ ପୁରୋହିତ ବାସୁଦେବ ପଣ୍ଡା ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ, ନନା ତଥା ବାସୁଦେବ ପଣ୍ଡାଙ୍କ ପଛରେ କି ରହସ୍ୟ ରହିଛି? ଲୁଟିବାର ଏ ସୂକ୍ଷ୍ମ କୌଶଳ ସେ କେଉଁଠି ଶିଖିଲେ? ସେ ଏଇ ଠକାମି କାମରେ ଏକା ନା ଆଉ କେହି ସାମିଲ ଅଛି?
ଟିକେ ବାସୁଦେବ ପଣ୍ଡା ମୁଁ ସେ ମନ୍ଦିରରେ ସବୁବେଳେ ବସେ, ସେ ପୂଜା କରିବାକୁ ଆସନ୍ତି। ମୋତେ କହିଲା, ତମ ପୁଅକୁ ଗୋଟେ ଭଲ ଚାକିରି କରେଇଦେବି, ମୋ ଭିଣେଇ ଆର୍ମିରେ ଅଛନ୍ତି, ଆଉ କିଛି ଅଳ୍ପ କିଛି ପଇସା ଦରକାର ଲାଗିବ। ଏମିତି କହିକିରି ମୋ କତିରୁ ପ୍ରାୟ 6-7 ଲକ୍ଷ ଖଣ୍ଡେ ନେଇଗଲା। ଖାଲି ସୁଦିଆ ହିସାବରେ ପଇସା ଆଣିକି ଦେଇଦେଲି। ସୁଦିଆ ପଇସା ଦେଲା ପରେ ସେଠୁ ସମ୍ପତ୍ତି ଗୁଡ଼ାକ ବିକିକି ଜମିବାଡ଼ି ତାକୁ ନେଇଗଲେ। ତାପରେ ଆଉ ଗୋଟିଏ ଜମି ବନ୍ଧକ ଦେଇଦେଇଛି, ସେଥିରେ 3 ଲକ୍ଷ ଖଣ୍ଡେ ଟଙ୍କା ଆଣିକି ତାକୁ ବି ବନ୍ଧକରେ ଦେଇଦେଇଛି। ଏଇରକମ ବହୁତ ଅସୁବିଧା। ମାଗିଲା ବେଳକୁ ସେଠୁ ଅଲଗା ଗୋଟା ଭିଡ଼ିଓ କରିକି ତାକୁ ନେଇକି ଚାରିଆଡ଼େ ବୁଲଉ। ଖାଲି କହିଲା, ଝଟି ପଇସା ଦେ, 2 ଦିନ ଭିତରେ ପଶିଯିବ ଚାକିରି। ଏଇ ହିସାବରେ କହିଲା ଯେମିତି, ମୁଁ ସେଠୁ ବାଧ୍ୟ ହେଇକି ଜମିଟାକୁ ବିକିଦେଲି।
ଆର୍ମି ଚାକିରି ଦବ ମିଲି ମୋ ପୁଅକୁ, ମୋ କତିରୁ ଟଙ୍କା ନେଇକି କହିଲା 60-70 ହଜାର ନାଗିବ କହିକି 20 15-20 ଲକ୍ଷ ଟଙ୍କା ନେଇଛି ବାସୁଦେବ ପଣ୍ଡା। ପଇସା ନେଲା, ମୋତେ ମାଗିଲେ, ଆମେ ସବୁ କହିଲୁ ଏତିକି ନାଗିବ, କର୍ଜ କରିକି ଦେଲୁ। ତାପରେ ମୋ ସ୍ୱାମୀକି ଶିଖେଇକି ଜମିବାଡ଼ି ବିକିଛି, ମୁଁ ବି ଜାଣିନି, ବନ୍ଧକ ଦେଇଛି। ଆଉ ମୋ ସୁନା ଜିନିଷ ସବୁ 2 ଭରି ଖଣ୍ଡେ, 2.5 ଭରି ଖଣ୍ଡେ ତାକୁ ସବୁ ପକେଇକି ବ୍ୟାଙ୍କରୁ ଆଣିଛି। ଆଉ ତାକୁ ସୁଝିବି କେମିତି, କ'ଣ କରିବି, ମୁଣ୍ଡ କାମ କରୁନି।
ପେଟ ଟିକେ ଅସୁବିଧା, ଗ୍ୟାସ୍ ଥିଲା ତ। ବାସୁଦେବ ପଣ୍ଡା ନେଇକି ମୋତେ କଟକ ଗଲେ, ନେଇକି 6 ଲକ୍ଷ ଟଙ୍କା ଠକିକି ନେଲେ। ବିଶାଖା ହସ୍ପିଟାଲକୁ ନେଇଥିଲି। ଅନ୍ୟ ଜାଗାରୁ ଔଷଧ ଖାଇବାରୁ ଟିକେ ଭଲ ଅଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।